ଦିବସରେ ସ୍ୱର୍ଗତ ଚମ୍ପାବତୀ ପ୍ରଧାନଙ୍କ ଅଙ୍ଗଦାନ। ସ୍ୱର୍ଗତ ଗଙ୍ଗାଧର ପ୍ରଧାନ ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ। ଘର ବରଗଡ଼ ଭେଡ଼େନ ଅଞ୍ଚଳର ଟିହିକିପାଲି। ଗତ ଡିସେମ୍ବର ମାସର 30 ତାରିଖରେ ଇହଧାମ ତ୍ୟାଗ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ନିଜର ଅଙ୍ଗଦାନ ପାଇଁ ସ୍ୱୀକୃତି ପତ୍ର ଦେଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ପରିବାର ବର୍ଗଙ୍କ ଦ୍ୱାରା ଚକ୍ଷୁଦାନ ସହ ଅଙ୍ଗଦାନ ବୁର୍ଲାର ଆନାଟୋମି ବିଭାଗକୁ ଦାନ କରାଯାଇଥିଲା। ଆଜି ତାଙ୍କ ଧର୍ମପତ୍ନୀ ସ୍ୱର୍ଗତ ଚମ୍ପାବତୀ ପ୍ରଧାନ ଠିକ୍ 83 ବର୍ଷରେ ସ୍ୱର୍ଗାରୋହଣ କଲେ। ମୃତ୍ୟୁ ପୂର୍ବରୁ ସେ ମଧ୍ୟ କହିଥିଲେ ଯେ ମୃତ୍ୟୁ ପରେ ତାଙ୍କ ଶରୀର ଓ ଚକ୍ଷୁ ଉଭୟ ଦାନ କରିବା ପାଇଁ। ଆଜି ତାଙ୍କ ପରିବାର ପକ୍ଷରୁ ବୁର୍ଲା ଆନାଟୋମି ବିଭାଗକୁ ସ୍ୱର୍ଗତ ଚମ୍ପାବତୀ ପ୍ରଧାନଙ୍କ ଅଙ୍ଗଦାନ କରାଯାଇଥିଲା। ମାଆକୁ ହରାଇ ପରିବାର ବର୍ଗ ଯେତିକି ଦୁଃଖିତ, ସେତିକି ଖୁସି ମଧ୍ୟ ଯେ ତାଙ୍କ ବାପା ମାଆଙ୍କ ମୃତ୍ୟୁ ପରେ ବି ଅନେକଙ୍କ ଜୀବନରେ ନୂତନ ଆଲୁଅ ଦେଇଛି ଓ ଡାକ୍ତରୀ ଛାତ୍ରଛାତ୍ରୀ ପଢ଼ିବାର ସୁଯୋଗ ପାଇଛନ୍ତି। ଉଭୟ ମରିନାହାନ୍ତି, ବରଂ ଅମର ହୋଇଯାଇଛନ୍ତି ଓ ସମାଜ ପାଇଁ ଏକ ବାର୍ତ୍ତା ଦେଇଛନ୍ତି ଯେ ମୃତ୍ୟୁ ପରେ ବି ଲୋକଙ୍କ କାମରେ ଲାଗି ହୁଏ ବୋଲି ପରିବାର ବର୍ଗ କହିଛନ୍ତି। ତାଙ୍କ ପଛରେ ବଡ଼ ଝିଅ ଯାଜ୍ଞସେନୀ ବାରିକ, ନଳିନୀ ପ୍ରଧାନ, ରମେଶ ପ୍ରଧାନ, ଉମେଶ ପ୍ରଧାନ, ପ୍ରିୟଦର୍ଶିନୀ ସାହୁଙ୍କ ସହ ବୋହୂ, ଜ୍ୱାଇଁ, ନାତି ନାତୁଣୀଙ୍କୁ ଛାଡ଼ି ଯାଇଛନ୍ତି। ଆଜି ବିଶ୍ୱ ଅଙ୍ଗଦାନ ଦିବସରେ ଏଭଳି ଏକ ମହତ୍ତ୍ୱ କାର୍ଯ୍ୟ ପାଇଁ ପୁରା ପରିବାର ବର୍ଗ ଉଭୟଙ୍କ ଅଙ୍ଗଦାନ ତଥା ଶରୀର ଦାନ କରିଥିବାରୁ ପ୍ରଧାନ ପରିବାରର ଏହି ମହତ୍ତ୍ୱ କାର୍ଯ୍ୟ ସମାଜ ପାଇଁ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରିବ ଓ ଆମ ପାଇଁ ପ୍ରେରଣାର ଉତ୍ସ ହେବ। ବରଗଡ଼ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁ ଓ ସହେଲା ବ୍ଲକ ପ୍ରତିନିଧି ମିନିକେତନ ଦୀପଙ୍କ ସହିତ ବୁର୍ଲାରୁ ଯଦୁସୁନା, SBN news.
Tikipali, Bheden ଥାନା, ବରଗଡ଼ ଡିଷ୍ଟ୍ରିକ୍ଟ ଆସିଥିଲି। ଆଉ ମୋର୍ ମା'କେ ଆଜି, ମୋର୍ ମା'ର ଆଜି ଅଙ୍ଗଦାନ ପ୍ଲସ୍ ଚକ୍ଷୁଦାନ କରାହେଇଛେ ବୁର୍ଲା ଭୀମସାରରେ। ଆଉ ଆଜି ମୋର୍ ମା ଏକ୍ସପାୟାର କରିଛନ୍, ବହୁତ ଦୁଃଖର କଥା। ମାତ୍ର ତାଙ୍କର ଆଖିରେ ଆଜି ଦୁଇଟା ଅମୂଲ୍ୟ ଜୀବନ, ତାଙ୍କର ରଙ୍ଗୀନ ଦୁନିଆ ଦେଖିବେ, ସେଥିଲାଗି ମୁଇଁ ବହୁତ ଖୁସି ଅଛେ। ସେ ଯାହା ବି ହଉ, ଆଜି ମୋର୍ ମା ଚାଲିଗଲେ ସିନେ, ଆଉ ଆଜି ହେଉଛି ବିଶ୍ୱ ଅଙ୍ଗଦାନ ଦିବସରେ ମୋର୍ ମା ଚାଲିଯାଇଛନ୍, ସେଥିଲାଗି ମୁଁ ବହୁତ ଖୁସି ଅଛେ। ଆଉ ଏଇ ଏନ୍ତା ଦିନେ ମୋର୍ ମା ଆଜି ତାଙ୍କର ଶରୀର ବି ଦାନ କରିଛନ୍। ଆଉ ତାର ଆଗରୁ ମୋର୍ ବାପା 2018ରେ ଡିସେମ୍ବର 30 ତାରିଖରେ ସେ ବି ତାଙ୍କର ଚକ୍ଷୁ ଆର୍ ଅଙ୍ଗଦାନ କରିଥିଲେ। ଆର୍ ଆମର୍ ଫ୍ୟାମିଲିର ପାଞ୍ଚଟା ଭାଇ ଭଉଣୀ ଆମେ ବି ସବେ ଚକ୍ଷୁଦାନ ତଥା ଅଙ୍ଗଦାନ କର୍ମୁ ବୋଲିକି ଆମେ ଏଇଟା କରିଛୁଁ। ଆର୍ ଏଇଟା ଭବିଷ୍ୟତରେ ଯଦି କିଛି ହୁଏ, ଆମର୍ ଚକ୍ଷୁଦାନ ହେବା, ଆର୍ ସେ ଚକ୍ଷୁରେ ଯାହା ଅନ୍ଧ ଅଛନ୍ ସେମାନେ ଦେଖିପାରିବେ ବୋଲି ଆମେ ଏଇଟା କରିଛୁଁ। ଏତିକି।